12 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ କୋରାପୁଟ ରେଳ ଷ୍ଟେସନରେ ଦେଖିବା ପାଇଁ ମିଳିଛି। କୋରାପୁଟରୁ ବିଭିନ୍ନ ଅଞ୍ଚଳକୁ ଯାଉଥିବା ଯାତ୍ରୀମାନେ ଷ୍ଟେସନରେ କୌଣସି ଗାଡ଼ିକୁ ନ ପାଇ ନାହିଁ ନଥିବା ହଇରାଣ ହେଉଛନ୍ତି। ବୟସ୍କ, ଶିଶୁ ଓ ମହିଳାଙ୍କ ସହିତ ଭିନ୍ନକ୍ଷମ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଟ୍ରେନ୍କୁ ଅପେକ୍ଷା କରି ରହିଛନ୍ତି। ଯାତ୍ରୀମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସରକାର ତୁମମାନଙ୍କୁ ଶାସନ ଚଳିବ ନାହିଁ, ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଛାତ୍ର ମୋହନ ସରକାର ମୁର୍ଦାବାଦ, ମୁର୍ଦାବାଦ।
ଆମର ନେତା ରାହୁଲ ଗାନ୍ଧୀ ତାଙ୍କ ବାପାଙ୍କ ସହିତ ଆଲୋଚନା କଲେ ଏବଂ ଆମର କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ଓଡ଼ିଶା ବନ୍ଦ ଡାକରା ଦେଲେ, ସେଥିରେ 8ଟି ଦଳ ସାମିଲ ହେଲେ। ଏ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସମର୍ଥନ ଜନସାଧାରଣଙ୍କର ଆକଣ୍ଠୋଚିତ ସମର୍ଥନ ରହିଛି।
ଯାଇଥିଲୁ ଭୁବନେଶ୍ୱର, ଭୁବନେଶ୍ୱର ଫେରିଲୁ। ଟ୍ରେନ୍ ତ ଯାଉନାହିଁ, ଜୟପୁର ଯାଉନାହିଁ, କୋରାପୁଟରେ ରହିଗଲା। ଆଉ ରାସ୍ତା ଆଜିର ଆନ୍ଦୋଳନ ଓଡ଼ିଶା ବନ୍ଦ ପାଇଁ ସବୁ ରାସ୍ତାଘାଟ ବନ୍ଦ ହେଇଛି, ଗାଡ଼ି ବି ଆସୁନି। ମୁଁ ଫୋନ୍ କରିଥିଲି ଜୟପୁର।
ଏବଂ ଚିତ୍ର ଆପଣ କୋରାପୁଟର ଦେଖିପାରୁଛନ୍ତି ଷ୍ଟେସନରେ, କାହିଁକିନା ଟ୍ରେନରେ ଅନେକ ଯାତ୍ରୀ, ଶହ ଶହ ହଜାର ହଜାର ଯାତ୍ରୀ ପ୍ରତିଦିନ ଗମନାଗମନ କରିଥାନ୍ତି ଏବଂ ଯେହେତୁ ରେଳ ଚଳାଚଳ ଉପରେ ବି ବନ୍ଦର ପ୍ରଭାବ ପଡ଼ିଛି, ସେଥିପାଇଁ ଅନେକ ସ୍ଥାନ ଗୁଡ଼ିକରେ ଏହାର ପ୍ରଭାବ ଆମେ ଦେଖୁଛନ୍ତି ସାରା ରାଜ୍ୟରେ। କୋରାପୁଟ କଥା ଯଦି କହିବା, ବିଶେଷ କରିକି ଯେହେତୁ ଟ୍ରେନ୍ ଚଳାଚଳ କରିନାହିଁ, ତେଣୁ ଯାତ୍ରୀମାନେ ଗନ୍ତବ୍ୟ ସ୍ଥଳକୁ ଯିବାରେ ଅସୁବିଧା ଭୋଗ କରିଛନ୍ତି। ଏବଂ ଇଏ ସବୁ ସ୍ଥାନରେ ଆପଣ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ବନ୍ଦର ପ୍ରଭାବ ପଡ଼ିଛି କୋରାପୁଟ ରେଳ ଷ୍ଟେସନରେ, ଏହାର ଚିତ୍ର ଦେଖିବା ପାଇଁ ମିଳୁଛି। କୋରାପୁଟରୁ ବିଭିନ୍ନ ଅଞ୍ଚଳକୁ ଯାଉଥିବା ଯାତ୍ରୀମାନେ ଷ୍ଟେସନରେ କୌଣସି ଗାଡ଼ି ପାଇନାହାନ୍ତି ଏବଂ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି। ଆପଣ ଦେଖୁଛନ୍ତି ଘଣ୍ଟା ଘଣ୍ଟା ଧରି ସକାଳୁ ଏମାନେ ଅପେକ୍ଷା କରିକି ରହିଛନ୍ତି। କିଏ ଟ୍ରେନରେ ଫେରିଛନ୍ତି, କିଏ ଟ୍ରେନରେ ଯିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ।
ବ୍ରହ୍ମପୁରରେ ବନ୍ଦର ପ୍ରଭାବ କ'ଣ ପଡ଼ିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁରଜିତ ପଣ୍ଡା ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁରଜିତ, ମୋଟାମୋଟି ଭାବରେ ବ୍ରହ୍ମପୁରରେ କ'ଣ ପ୍ରଭାବ ପଡ଼ିଛି ବନ୍ଦର?
ଦେଖନ୍ତୁ, ଆଜି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଏହାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଥିବା ବେଳେ ବ୍ରହ୍ମପୁରରେ କିଭଳି ପ୍ରଭାବ ରହିଛି ତାର ମଧ୍ୟ ଚିତ୍ର ଆମେ ଦେଖେଇଥିଲୁ। ଏବଂ ଦୋକାନ ବଜାର ପ୍ରାୟ ବନ୍ଦ ରହିଛି ଏବଂ ବସ୍ ଚଳାଚଳ ବନ୍ଦ ରହିଛି। ଆମେ ରହିଛୁ, ଇଏ ହେଉଛି ନୂଆ ବସଷ୍ଟାଣ୍ଡର ଚିତ୍ର। ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ଚିତ୍ର ଦେଖନ୍ତୁ କିଭଳି ଭାବେ ବସଷ୍ଟାଣ୍ଡ ଭିତରେ ସମସ୍ତ ବସ୍ ରହିଛି। ଆଜି ଚଳାଚଳ ବିଲକୁଲ କରୁନି, ବସ୍ ଚଳାଚଳ, ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଯାତ୍ରୀମାନେ ମଧ୍ୟ ନାଇଁ ନଥିବା ହଇରାଣର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ଏପଟର ଚିତ୍ର ଟିକେ ଦେଖିବା ପାଇଁ ମୋର ସହଯୋଗୀ କହିବି, ଦେଖନ୍ତୁ ଏଇ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଗୋଟିଏ ଦୋକାନ ନିକଟରେ, ବନ୍ଦ ଥିବା ଦୋକାନ ନିକଟରେ ଏମାନେ ବସିଛନ୍ତି। ତ ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବୋଧହୁଏ ଏମାନେ ବାହାରୁ ଆସୁଛନ୍ତି ଏବଂ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହିଁଛନ୍ତି, ବସ୍ ନଥିବା ଯୋଗୁଁ ହଇରାଣ ହେଉଛନ୍ତି। ତେଣୁକରି ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଆପଣ କେତେ ସମୟ ଆସିକି ଅପେକ୍ଷା କରିଛନ୍ତି, କେଉଁଠୁ ଆସିଲେ ଏବଂ କୁଆଡ଼େ ଯିବେ?
ଚେନ୍ନାଇରୁ ଆସିଲୁ, ପୋଲସରା ଯିବୁ। ଆସିବାର 3 ଘଣ୍ଟା ହେଇଗଲାଣି। ହଇରାଣ ହେଉଛୁ, ଭୋକ ଶୋଷରେ ଏଠି ବସିଛୁ। ଆଉ ବସ୍ ନାହିଁ, ଷ୍ଟ୍ରାଇକ୍ ବୋଲି କହୁଛନ୍ତି।
ବସ୍ ନାହିଁ?
ଆମେ ଜାଣି ନାଇଁ, ଆମେ ଜାଣିନଥିଲୁ।
ଅସୁବିଧା?
ହଁ, ଅସୁବିଧା, ଯାଇପାରୁନୁ ତ ଘରକୁ। ଆଉ
ନିଶ୍ଚିତ ରୂପେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଏଇଠି ମଧ୍ୟ ସପରିବାର ସହିତ ଆଉ କିଛି ମଧ୍ୟ ଯାତ୍ରୀ ବସିଛନ୍ତି, ଆଉ ଟିକେ ପ୍ରତିକ୍ରିୟା ନେବା। କେଉଁଠୁ ଆସିଥିଲେ ଆପଣ ଏବଂ କୁଆଡ଼େ ଯିବେ?
ବିଜୟୱାଡ଼ା ଯିବୁ, ବିଜୟୱାଡ଼ାରୁ ଆସିଥିଲୁ, ରାମଚନ୍ଦ୍ରପୁର ଯିବୁ।
ଆଚ୍ଛା, କେତେବେଳେ ଆସି ପହଞ୍ଚିଲେ?
ଆମେ 10ଟାରୁ ବଇଛୁ।
ଏକୁଟିଆ ନା ପରିବାର?
ପରିବାର ଧରି ବଇଛୁ।
କ'ଣ ପାଇଁ ଯାଉନ ଗାଁକୁ?
ଆଉ ଗାଡ଼ି ଷ୍ଟ୍ରାଇକ୍, ଆଉ ଯାଇପାରୁନୁ, ଜାଣିପାରିଲୁନୁ, ଆସିଲୁ, ବଇଛୁ ଆଗା। ଆଉ
କେତେ ସମୟ ଅପେକ୍ଷା କରିଛନ୍ତି?
ଆଉ କେତେ ସମୟ, 10ଟାରୁ ବଇଛୁ ଆଗା। ଆଉ 2 ଘଣ୍ଟା ହେଲାଣି, 2ଟା ହେଲାଣି ଏବେ ଟାଇମ୍। ଆଉ ବଇଛୁ ଆଗା, କେତେବେଳେ ଚାଲିବ କେଜାଣି, ଯୋଉ ଭୋକ ଶୋଷରେ ପିଲାଙ୍କୁ ଧରି ବଇଛୁ ଆଗା।
ମୌସୁମୀ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣେ ନୁହେଁ ଅନେକ ଯାତ୍ରୀ ଏଭଳି ରହିଛନ୍ତି। ଏ ବସଷ୍ଟାଣ୍ଡର ଚିତ୍ର ମଧ୍ୟ ମୋର ସହଯୋଗୀ ଆଲୋକଙ୍କୁ କହିବି ଟିକେ ଦେଖାଇବା ପାଇଁ। ଦେଖନ୍ତୁ, ବସ୍ ଚଳାଚଳ ବନ୍ଦ ରହିଛି, କାହିଁକି ଯେଉଁଭଳି ଭାବେ କଂଗ୍ରେସ ବନ୍ଦ ଡାକରା ଦେଇଛି ତାର ପ୍ରଭାବ ବ୍ରହ୍ମପୁରରେ ପଡ଼ିଛି। ଏବଂ ଆଉ କିଛି ଚିତ୍ର ମଧ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ବ୍ରହ୍ମପୁର ବସଷ୍ଟାଣ୍ଡର ଚିତ୍ର ଦେଖୁଥିଲେ, ବାହାର ଚିତ୍ର ଦେଖୁଥିଲେ ଏବଂ ଏ ହେଉଛି ବ୍ରହ୍ମପୁର ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡର ଟିକେ ଯେଉଁମାନେ ଏଣ୍ଟ୍ରି ହେଉଛନ୍ତି, ପ୍ରବେଶ ହେଉଛି, ସେ ପ୍ରବେଶ ପଥ ରହିଛି। ଏବଂ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା।
ଅନେକ ଅଛନ୍ତି ପୁରୁଷ ଯାତ୍ରୀ, ମହିଳା ଯାତ୍ରୀ ଆସୁଛନ୍ତି, ଯେମିତିକି ବାହାରୁ ଆସୁଛନ୍ତି, କିଏ ଆନ୍ଧ୍ରପ୍ରଦେଶ ଆସୁଛି, କିଏ କେରଳରୁ ଆସୁଛି, କିନ୍ତୁ ନିଜ ଗାଁକୁ ଯିବା ବଦଳରେ ବସଷ୍ଟାଣ୍ଡ ପାଖରେ ଯେତେବେଳେ ପହଞ୍ଚିଲେ ସେତେବେଳେ ବସ୍ ନଥିବା ସେମାନେ ଜାଣିବାକୁ ପାଇଲେ ଏବଂ ଏକ ପ୍ରକାର ବାନ୍ଧି ଅବସ୍ଥାରେ ସେମାନେ ରହିଛନ୍ତି ଯେ ଭୋକ ଶୋଷ ଉପବାସ ଭଳିଆ ସ୍ଥିତିରେ ରହିଛନ୍ତି। ଯେହେତୁ ବସ୍ ଷ୍ଟ୍ରାଇକ୍ ଥିଲା ଏବଂ ବସ୍ ଚଳାଚଳ କରୁନି, ଷ୍ଟ୍ରାଇକ୍ ଯୋଗୁଁ ଏ ବ୍ୟାହତ ରହିଛି, ଏକଥା ଜାଣିନଥିଲେ। କିନ୍ତୁ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଏଇଠିରେ ମଧ୍ୟ କିଛି ଯାତ୍ରୀ ମଧ୍ୟ ବସିଛନ୍ତି ଏବଂ କେଉଁଠୁ ଆସିଲେ ଏବଂ କୁଆଡ଼େ ଯିବେ, କେତେ ସମୟ ଅପେକ୍ଷା କରିଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଆପଣ ଅନେକ ସମୟ ବସିଛନ୍ତି, କେଉଁଠୁ ଆସିଲେ ଏବଂ କୁଆଡ଼େ ଯିବେ?
ଅଙ୍ଗୁଳରୁ ଆସିଲେ ଆଜ୍ଞା, ବ୍ରହ୍ମପୁର ଆଡ଼େ ଯିବୁ, ଆସିକା ଯିବୁ କି ଆଇକି ସବୁ ଆଡ଼େ ଯିବୁ ଆଜ୍ଞା। ଆଉ
ଏଇଠି କ'ଣ ରାସ୍ତା କଡ଼ କାହିଁକି ବସିଛନ୍ତି?
ଆଜ୍ଞା ବହି ବୋଲେ ଗାଡ଼ି ଘୋଡ଼ା ନାହିଁ, ଆଇନ ବଇଛୁ ଆଜ୍ଞା, ଆଉ କିଛି କରିବା ନା, ଜାଣିନଥିଲୁ ଆଜ୍ଞା ଟାଇ ବୋଲି।
ଷ୍ଟ୍ରାଇକ୍ ବୋଲି ଜାଣିନଥିଲେ? କେତେବେଳେ ଯିବେ ଗାଁକୁ?
ଆଜ୍ଞା ଗାଡ଼ି ହେଲା ଯିବୁ ଆଉ। ଭୋକ।
ମୌସୁମୀ, ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ବନ୍ଦର ପ୍ରଭାବ, ବସ୍ ଚଳାଚଳ କରୁଛି କି ନାହିଁ ସେମାନେ ବିଲକୁଲ ଜାଣିନଥିଲେ। ତେଣୁକରି ନିଜ ଗାଁକୁ ଯିବା ପାଇଁ ଯେତେବେଳେ ବସଷ୍ଟାଣ୍ଡରେ ପହଞ୍ଚିଲେ ସେତେବେଳେ ବସ୍ ଚଳାଚଳ କରୁନି, ଘରୋଇ ବସ୍ ଚଳାଚଳ କରୁନି ଏବଂ ଗାଁକୁ ଯିବା ପାଇଁ କୌଣସି ବସ୍ ବା କୌଣସି ଯାନର ମଧ୍ୟ ସୁବିଧା ନାହିଁ, ଯାହାଫଳରେ ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ ଭୋକ ଉପାସ ରହିଥିବା ଏକଥା ମଧ୍ୟ କହିଛନ୍ତି ମୌସୁମୀ।
ବିଲକୁଲ, କାହିଁକି ନା ସୁରଜିତ, ଆମେ ଏବେ ବି ଜାଣିଛନ୍ତି ଅନେକ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ର ନଥାଏ ଏବଂ ଅନେକ ଲୋକ ଏ ବିଷୟରେ ସୂଚନା ପାଇନାହାନ୍ତି। ଯେଉଁମାନେ ଯାତ୍ରା କରୁଛନ୍ତି ସେମାନେ ଟିଭି ବା ଅଲଗା କୌଣସି ମାଧ୍ୟମରୁ ହୁଏତ ଖବର ପାଇପାରିନାହାନ୍ତି ଯେ ବନ୍ଦ ରହିଛି। ଏବଂ ବନ୍ଦ ଥିଲେ ବି, ଏ ଖବର ଥିଲେ ବି କିଛି ନିର୍ଦ୍ଦିଷ୍ଟ ସମୟରେ ଟ୍ରେନ୍ ଏବଂ ବସ୍ ଚଳାଚଳ କରିଥାଏ, ଟିକେଟ୍ସ କରିଥିବେ, ବୁକିଂସ୍ ରହିଥିବ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ କିଛି କାମ ସେମାନଙ୍କର ରହିଥିବ ଯେଉଁଥିପାଇଁ କି ସେମାନେ ଏଇସବୁ ଦିନଗୁଡ଼ିକରେ ବୁକିଂ କରିଛନ୍ତି। ତେଣୁ ହଠାତ୍ ଏ ବନ୍ଦର ପ୍ରଭାବ ତାଙ୍କ ଉପରେ ପଡ଼ିବା, ଖାସ୍ କରିକି କୌଣସି କମ୍ୟୁନିକେସନ୍ ବା ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକ ରହିଛି, ଟାଉନ୍ ବସ୍ ଗୁଡ଼ିକ ରହିଛି, ଅଟୋ ଚଳାଚଳ ବି କରୁନାହିଁ, ଏସବୁର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। ଆମକୁ ସୁରଜିତ କିଛି ଲୋକଙ୍କର ପ୍ରତିକ୍ରିୟା, ଯେଉଁମାନେ କି ବସ୍ ଷ୍ଟାଣ୍ଡରେ ସକାଳୁ ଅପେକ୍ଷା କରିକି ବସିଛନ୍ତି, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ଲମ୍ବା ଗୋଟେ ଟ୍ରାଭେଲ, ଗୋଟେ ଯାତ୍ରା କରିଛନ୍ତି ଟ୍ରେନରେ, ବସ୍ଷ୍ଟାଣ୍ଡରେ ଆସିକି ପହଞ୍ଚିଛନ୍ତି ଏବଂ ବସ୍ଷ୍ଟାଣ୍ଡରୁ ନିଜ ଘରକୁ କିଏ ନିଜ ଗାଁକୁ ଫେରିବା ପାଇଁ ଚାହୁଁଛନ୍ତି ବା କିଏ ନିଜର କର୍ମସ୍ଥଳକୁ ଫେରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି, ଯେଉଁଥିପାଇଁ କି ବସ୍ଷ୍ଟାଣ୍ଡରେ ଘଣ୍ଟା ଘଣ୍ଟା ଧରିକି ଯାତ୍ରୀମାନେ ରହିଛନ୍ତି। ପରିବାରକୁ ଧରିକି ଛୋଟ ଛୋଟ ପିଲାଙ୍କୁ, ବୟସ୍କ ଲୋକଙ୍କୁ ଆମେ ଦେଖୁଛନ୍ତି। ବ୍ରହ୍ମପୁର ଆମକୁ ଚିତ୍ର ଦେଖାଉଥିଲେ ସୁରଜିତ ପଣ୍ଡା ମୋ ସହଯୋଗୀ ଏବଂ କିଛି ଯାତ୍ରୀଙ୍କ ସହିତ ଆଲୋଚନା ବି କରୁଥିଲେ। ବନ୍ଦର ପ୍ରଭାବ ବ୍ରହ୍ମପୁରରେ କେମିତି ପଡ଼ିଛି ତାର ଚିତ୍ର ଆମକୁ ଦେଖାଉଥିଲେ ମୋ ସହଯୋଗୀ ସୁରଜିତ ପଣ୍ଡା। ଆଜି ବନ୍ଦ ଭିତରେ ଅନେକ ପ୍ରକାର ଚିତ୍ର ସାମ୍ନାକୁ ଆସିଥିଲା। ପୋଲିସ କର୍ମଚାରୀଙ୍କର ଗୋଟିଏ ମହାନତାର ଚିତ୍ର ବି ଆସିଛି ତା ଭିତରେ। ଅଚେତ ମହିଳାଙ୍କୁ ମେଡିକାଲ ପଠାଇଲେ ପୋଲିସ କର୍ମଚାରୀ। ହଂସପାଳ ଛକରେ ଓଡ଼ିଶା ବନ୍ଦ ଯୋଗୁଁ ଅଟକି ରହିଥିଲା ବସ୍, ମେଡିକାଲ ଯାଇପାରି ନଥିଲେ ମହିଳା। ବନ୍ଦ ଡାକରା ଯୋଗୁଁ ମଧ୍ୟ ଆମ୍ବୁଲାନ୍ସ ଆସିପାରିନଥିଲା। ମୁମୂର୍ଷୁ ଅବସ୍ଥାରେ ଜଣେ ମହିଳାଙ୍କୁ ଟେକି ଟେକି ରାସ୍ତା ପାର କରାଇଛନ୍ତି ଜଣେ ସବ୍ ଇନ୍ସପେକ୍ଟର। ଠିକ୍ ସମୟରେ ମେଡିକାଲ ପହଞ୍ଚି ଯାଇଥିବାରୁ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ ସୁନୀଲ ନାୟକ।
ଦେଖନ୍ତୁ, ବନ୍ଦର ପ୍ରଭାବ ବର୍ତ୍ତମାନ ଚାରିଆଡ଼େ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସିଧାସଳଖ NH 16ର ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ହଂସପାଳ ଅଞ୍ଚଳର ଦୃଶ୍ୟ ଏବଂ ଏଠାରେ ସାମ୍ନାରେ ଦେଖୁଥିବେ ଆପଣମାନେ କୋଭଳି ଭାବରେ ଧାରଣାରେ ବସିଛନ୍ତି ଯେଉଁ କର୍ମଚାରୀମାନେ ଅଛନ୍ତି ବା ଯେଉଁମାନେ ଆନ୍ଦୋଳନକାରୀମାନେ ଅଛନ୍ତି, ସେମାନେ ପ୍ରତିବାଦ ଜଣାଉଛନ୍ତି। କଂଗ୍ରେସ ଏବଂ ବାମପନ୍ଥୀ ମିଶିକି ଇଏ ଷ୍ଟ୍ରାଇକ୍ କରୁଛନ୍ତି। ତଥାପି ୟାରି ଭିତରେ ଜଣେ ପୁଲିସ କର୍ମୀ ଜଣେ ଅସୁସ୍ଥ ଥିବା ମହିଳାଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ନିଜେ ଟେକି ଟେକି ନେଇଥିଲେ। କଥା ହେବା ସାର୍, ଇଏ କେତେ ବଡ଼, କେମିତି କୋଉ ପଟେ ଥିଲେ ସେ ମହିଳା, କେମିତି ଫସିଥିଲେ?
ସେ ପେସେଣ୍ଟ ଆସୁଥିଲେ ଏଇ ବସ୍ରେ, ମା ତାରିଣୀ ବସ୍ରେ ଆସୁଥିଲେ।
ଆଜ୍ଞା,
ସେ କଟକ ଯାଉଥିଲେ, ତାଙ୍କର କ୍ୟାନ୍ସର ଥିଲା ଦେହରେ, ତାଙ୍କର ପେନ୍ ହେଉଥିଲା ଶରୀର, ସେ ଆଉ ବସିପାରିଲେନି। ଯେହେତୁ ବସ୍ର କୁ ଡିଟେନ୍ ହେଇଗଲା, ତ ସେମାନେ ଯାଇପାରିଲେନି। ତ ଆମେ ଆମ୍ବୁଲାନ୍ସ ଇମିଡ଼ିଏଟ୍ ଡକେଇ, ଆମ୍ବୁଲାନ୍ସ ଡକେଇଲା ପରେ ଆମ୍ବୁଲାନ୍ସ ରୋଡ଼ ବ୍ଲକ୍ ଥିଲା, ଆସିପାରିଲାନି। ଆମର ସେ ଅପୋଜିଟ୍ ରୋଡ଼ରେ ଆସି ରହିଲା। ସେ ଲେଡ଼ିଜ୍ ଆଉ ତାଙ୍କ ସହିତ ତାଙ୍କର କେବଳ ପୁଅ ଥିଲେ ଆଉ ତାଙ୍କର ସ୍ତ୍ରୀ ଥିଲେ। ତ ବାଧ୍ୟ ହୋଇ ତାଙ୍କୁ ଆଉ କୌଣସି ଉପାୟ ନଥିଲା, ମୁଁ ନିଜେ ମୋ ହାତରେ ଉଠେଇକି ନେଇକି ତାଙ୍କୁ ଆମ୍ବୁଲାନ୍ସ।
କେତେ ଏବେ କ'ଣ ଆଜ୍ଞା ବୁଝିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି?
ହଁ, ଏବେ ଏସ୍ସିବିରେ ସେ ଆଡ଼ମିଟ୍ ଟ୍ରିଟମେଣ୍ଟ ଚାଲିଛି ତାଙ୍କର।
ଏସବୁ ଟ୍ରିଟମେଣ୍ଟ ଚାଲିଛନ୍ତି, କେମିତି ଅଛନ୍ତି, ରିକଭରି ହେଲେଣି
ଆଜ୍ଞା, ଭଲ। କ୍ୟାନ୍ସର ପେସେଣ୍ଟ ତ ସେ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି ଆଜି।
କ'ଣ ଆଜ୍ଞା? ଷ୍ଟ୍ରାଇକ୍ ଚାଲିଛି, ହଠାତ୍ ଏମିତି ବନ୍ଦ ହେଲା, ଆପଣ ନଜର କେମିତି ଆସିଲା ଆଜ୍ଞା? ସେ
ଆମେ ଖବର ପାଇଲୁ, ଆମେ ଥିଲୁ ରୋଡ଼ ଏନ୍ଏଚ୍ରେ ଥିଲୁ, ହଠାତ୍ ବ୍ଲକ୍ ହେଲା, ଆମେ ଆସି ପହଞ୍ଚିଲୁ।
ନିହାତି ଭାବରେ ଶୁଣୁଥିଲେ ପୋଲିସର ଗୋଟିଏ ପଟ ଆପଣ ଦେଖିଛନ୍ତି ରେଡ୍ କରିବା, ଏନକାଉଣ୍ଟର କରିବା, ଆଉ ୟାରି ଭିତରେ ଯେଉଁ ଅପରାଧୀମାନଙ୍କୁ ଗୋଡ଼ାଇବା, କିନ୍ତୁ ଏଇ ଭିତରେ ମଧ୍ୟ ଏମିତି ଗୋଟେ ସମ୍ବେଦନଶୀଳତା ଦେଖାଇଛି ପୋଲିସ, ନିହାତି ଭାବରେ ମାନବିକତା ମଧ୍ୟ ଦେଖାଇଛି। ଜଣେ ବୃଦ୍ଧା ମହିଳାକୁ, ଏଇ ସେ ହେଉଛି ସେ ବସ୍ ଯେଉଁଥିରେ କି ସେ କ୍ୟାନ୍ସର ପୀଡ଼ିତା ବୃଦ୍ଧା ମହିଳା ଜଣଙ୍କ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ, ଦେହ ଅଧିକା ଖରାପ ହେଲା, ଯେହେତୁ ଷ୍ଟ୍ରାଇକ୍, ବସ୍ ମୁଭମେଣ୍ଟ ହେଲା ନାହିଁ, ଏଇଠାରେ ହିଁ ସେ ବସ୍ ରହିଛି ଏବଂ ଏଇ ବସ୍ରୁ ହିଁ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ଆମ୍ବୁଲାନ୍ସ ବି ମିଳିନଥିଲା, ବନ୍ଦ ଥିଲା। ଆଉ ତା ପରବର୍ତ୍ତୀ ସ୍ଥିତିରେ ଆପଣମାନେ ଜାଣିଥିବେ, ଭିଜୁଆଲ କହୁଛି ସବୁକିଛି କଥା, ବୟାନ କରୁଛି ଯେ କେମିତି ଘଟଣା ଥିଲା ଆଉ କେମିତି ରେସ୍କ୍ୟୁ ଥିଲା। ଆଜ୍ଞା, ଆପଣ ଦେଖିପାରୁଥିବେ, ଆପଣ କେତେବେଳୁ ଆଜ୍ଞା ବସିଲେଣି ଏଇଠି ଏବଂ କ'ଣ ରହିଛି ଆଭିମୁଖ୍ୟ, କ'ଣ କେତେବେଳେ ପର୍ଯ୍ୟନ୍ତ ଏ ରହିବ ରାଲି?
ରାଲି ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ଆମେ ସକାଳ ଠିକ୍ 6ଟା 5 ମିନିଟ୍ରେ ଆସିକି ଏଠି ବସିଲୁ, ବ୍ୟାନର ଟାଙ୍ଗି ବସ୍କୁ ଅଟକେଇଛୁ, ଗାଡ଼ି ଘୋଡ଼ା ଅଟକିଛି, ଆଉ ସେମାନେ ବି ବହୁତ ସହଯୋଗ କରୁଛନ୍ତି ଆମକୁ।
ଦାବି କ'ଣ?
ଦାବି ହେଉଛି ଓଡ଼ିଶାରେ ଯେଉଁ ପ୍ରକାର ଚାଲିଛି ନାରୀ ନିର୍ଯାତନା କୁହନ୍ତୁ, ଅନୁସୂଚିତ ଜାତିର ଲୋକମାନଙ୍କ ପ୍ରତି ନିର୍ଯାତନା, କଙ୍ଗାରୁ କୋର୍ଟ, ପ୍ରତିଦିନ ପ୍ରତିଦିନ ନାରୀମାନଙ୍କ ପ୍ରତି ଦୁଷ୍କର୍ମ, ଏସବୁ ଜିନିଷ ବନ୍ଦ ହେବା ଦରକାର।
ଏପଟେ ସେଇ ମାହୋଲ ଦେଖେଇବୁ ଏବେ ଏପର୍ଯ୍ୟନ୍ତ ଆମେ ଅଜିତକୁ କହିବୁ କ୍ୟାମେରା ପର୍ସନକୁ ଦେଖେଇବେ ବସ୍। ବର୍ତ୍ତମାନ ଆମକୁ ବି ଏଠାରେ ପହଞ୍ଚିବା ପାଇଁ କି ଅନେକ ସମୟ ଲାଗିଥିଲା, କାରଣ ଏ ବସ୍ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଟ୍ରକ୍ ଏମିତି ଲାଗିଲା 2 କିଲୋମିଟରରୁ ଅଧିକା ହେବ, ଏଇଭଳିଆ ସିଚୁଏସନ୍ ରହିଛି, ଚାରିଆଡ଼େ ଫସି ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପାହାଳ ଥାନା ଜୁଡ଼ିକ୍ସନ୍ ହଂସପାଳର ଦୃଶ୍ୟ, ଯେଉଁଠିକି ଶତାଧିକ କର୍ମୀ ଏପଟେ ସେପଟେ କର୍ମୀମାନେ ବନ୍ଦ କରିଛନ୍ତି, ହଜାର ହଜାର ସଂଖ୍ୟାରେ ଗାଡ଼ି ବନ୍ଦ ପଡ଼ିଛି। ଆଉ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଟିଭି ସ୍କ୍ରିନ୍ରେ, ଇଏ ହେଉଛନ୍ତି ସେଇ ପୋଲିସ କର୍ମୀ ଯିଏକି ବର୍ତ୍ତମାନ ଏଠି ଡ୍ୟୁଟିରେ ମୁତୟନ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାର ସ୍ଥିତି ପାଇଁକି, ସବୁ ପ୍ରକାର ପରିସ୍ଥିତି ପାଇଁକି ସେମାନେ ଏଠି ପ୍ରସ୍ତୁତ ଅଛନ୍ତି। ଏବଂ ୟାରି ଭିତରେ ଆମେ ଯେଉଁ ଦେଖେଇଲୁ ଆପଣଙ୍କୁ ଚିତ୍ର ଯେ ଜଣେ ବୃଦ୍ଧା ମହିଳାଙ୍କୁ, କ୍ୟାନ୍ସର ପୀଡ଼ିତା ବୃଦ୍ଧା ମହିଳାଙ୍କୁ କେଉଁଭଳି ଭାବରେ ରେସ୍କ୍ୟୁ କରାଯାଇଛି ପୋଲିସ। ୟାରି ଭିତରେ ଯେଉଁଭଳି ଭାବରେ ଆମେ କହୁଛୁ ଯେ ଯେଉଁ ପୋଲିସ ଏନକାଉଣ୍ଟର କରୁଛି, ରେଡ୍ କରୁଛି, ବିଭିନ୍ନ ଅପରାଧୀମାନଙ୍କୁ ଗୋଡ଼େଇକି ଧରୁଛି, ତାରି ଭିତରେ ପୋଲିସର ଏମିତି ଗୋଟିଏ ହୃଦୟ ଅଛି, ତାହା ମଧ୍ୟ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରିଲେ ଟିଭି ସ୍କ୍ରିନ୍ରେ କେଉଁଭଳି ଭାବରେ ମହିଳା ଜଣକୁ, ବୃଦ୍ଧା ମହିଳାଙ୍କୁ ଟ୍ରିଟମେଣ୍ଟ ପାଇଁକି ଟେକି ଟେକି ନେଉଛନ୍ତି ଜଣେ ସବ୍ ଇନ୍ସପେକ୍ଟର ପାହାଳ ଥାନାର।
ଆପଣ ଶୁଣୁଥିଲେ ସୁନୀଲ ନାୟକ, ମୋ ସହଯୋଗୀ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ହଂସପାଳ ଛକଠାରେ ଯେତେବେଳେ ବନ୍ଦ ଚାଲିଥିଲା, କେମିତି ଜଣେ ବୃଦ୍ଧା କ୍ୟାନ୍ସର ପୀଡ଼ିତା ମହିଳାଙ୍କୁ ଜଣେ ପୋଲିସ ସବ୍ ଇନ୍ସପେକ୍ଟର କୋଭଳି ଭାବରେ ତାଙ୍କୁ ସେଠାରେ ଉଦ୍ଧାର କରିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲ ପହଞ୍ଚାଇଥିଲେ। ଏବଂ ବର୍ତ୍ତମାନ ଯେହେତୁ ଗୋଟେ ଉପରେ ହେଲାଣି ଏବଂ ଧୀରେ ଧୀରେ ଯେତିକି ସମୟ ଅତିବାହିତ ହେଉଛି, ସେଇ ଅନୁସାରେ ବନ୍ଦର ପ୍ରଭାବ ବି ଆମକୁ ଦେଖିବା ପାଇଁ ମିଳୁଛି। ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡରେ ରହିଛନ୍ତି। ଆଲୋକ, ସୂଚନା ଏବଂ ସ୍ଥିତି ଏବେ କ'ଣ?
ମୌସୁମୀ, ଦେଖନ୍ତୁ, ଯେଉଁଠି ହଜାର ହଜାର ଯାତ୍ରୀ ବରମୁଣ୍ଡା ବସଷ୍ଟାଣ୍ଡ ଦେଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାନ୍ତି, ସେଇ ବସଷ୍ଟାଣ୍ଡ ଏବେ ପୁରା ଖାଁ ଖାଁ। ନା ଏଠି ଯାତ୍ରୀ ଅଛନ୍ତି ନା ବସ୍। ଯେଉଁ ବସ୍ ଗୁଡ଼ିକ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଛିଡ଼ା ହେଇଛି, କୌଣସି ଯାତ୍ରୀ ମଧ୍ୟ ଏଠି ନାହାନ୍ତି। କାହିଁକି ନା ଯେହେତୁ ଆଜି ବସ୍ ଚାଲୁନାହିଁ, ବସ୍ ସେବା ଉପଲବ୍ଧ ନାହିଁ, ତେଣୁ ଯାତ୍ରୀମାନେ ଯେଉଁମାନେ ବି ଜାଣି କିମ୍ବା ଜାଣିପାରିନଥିଲେ, ସୂଚନା ପାଇନଥିଲେ, ଯେଉଁମାନେ ବି ଆସିଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡକୁ, ସେମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏପଟେ ବରମୁଣ୍ଡା ବସଷ୍ଟାଣ୍ଡ ପରିସର ଦୃଶ୍ୟ, ଯେଉଁଠିକି ଖାଁ ଖାଁ, କୌଣସି ବସ୍ ମଧ୍ୟ ଏଠାରୁ ଗଡ଼ୁନାହିଁ କି ଚଳାଚଳ ହେଉନାହିଁ। ଅନ୍ୟପଟେ ଯେଉଁ ଯାତ୍ରୀମାନେ କେଉଁମାନେ ବି ସୂଚନା ନ ପାଇ ପଳାଇ ଆସିଥିଲେ, ସେମାନେ ମଧ୍ୟ ବରମୁଣ୍ଡା ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ତାଙ୍କୁ ପଡ଼ୁଛି। ଆଉ ଏପଟେ ବରମୁଣ୍ଡା ବସଷ୍ଟାଣ୍ଡରେ ପୁରା ସୁନସାନ ଅବସ୍ଥା। ଏବଂ ଦେଖିପାରୁଥିବେ, ଏ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛୁ, ଆଜି କଂଗ୍ରେସର ବନ୍ଦ ପ୍ରଭାବ ଯୋଗୁଁ ନିଶ୍ଚୟ ଭାବେ ବସ୍ ସେବାରେ ପ୍ରଭାବିତ ହୋଇଛି ଏବଂ ଯାତ୍ରୀ ସେବା ମଧ୍ୟ ବେଶ ପ୍ରଭାବିତ ହେବା ସହିତ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ହଇରାଣ ହରକତ ହୋଇଛନ୍ତି। ଆଉ ଏପଟେ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଆଶ୍ରୟସ୍ଥଳ ଦୃଶ୍ୟ, ଯେଉଁଠିକି ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତ ସ୍ଥାନକୁ ଯିବା ପାଇଁ ଆସିଥିଲେ କିନ୍ତୁ ସେମାନେ ସୂଚନା ପାଇନଥିଲେ, ସେମାନେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଅଟକି ରହିଛନ୍ତି ଏବଂ ବସ୍ ନାହିଁ, ସେମାନେ ସେବା ମଧ୍ୟ ନାହିଁ, ଯାହାଫଳରେ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବରମୁଣ୍ଡା ଆଜି ଯେଉଁ କଂଗ୍ରେସର ଏହି ଷ୍ଟ୍ରାଇକ୍ ଫଳରେ କେବଳ ବରମୁଣ୍ଡା ବସଷ୍ଟାଣ୍ଡ କଥା ନୁହଁ, ବିମାନ ବନ୍ଦର ଏବଂ ବିଭିନ୍ନ ଛକରେ ମଧ୍ୟ ଲୋକେ ଅଫିସ କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟ କଥା କୁହନ୍ତୁ, ନ ଯାଇପାରି ଆଜି ଏଠାରେ ମଧ୍ୟ ସେମାନେ ଅଟକି ରହିଛନ୍ତି, କାହିଁକିନା ବସ୍ ସେବା ଆଜି ବନ୍ଦ ଅଛି। सर, आप कहाँ जाने वाले हैं सर? आपका नाम क्या है, कहाँ है सर?
आरामबाग।
कहाँ जाने वाले सर?
आरामबाग।
क्या हमें बस में जाने के लिए आए थे ना सर? क्या?
बस में जाने के लिए बाद में ही आया था, बाद में ही जाएगा। लेकिन वो 6:30 बजे के बाद छूटेगा, बता रहा हूँ।
कितना बजे छोड़ने के लिए वो बोल रहे हैं?
6:30 बजे।
6:30 बजे। बस अभी नहीं है तो क्या खाने पीने कैसे हो रहे हैं? यहाँ तो भी सब बंद है।
सब बंद है, सब बंद है, सब बंद है।
सब बंद हो गया।
सब बंद।
आ रहे?
हाँ, बहुत तकलीफ है।
आपका सर क्या प्रॉब्लम है? क्या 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 प्रॉब्लम है? अभी बस है कि नहीं?
नहीं।
ବସ୍ नहीं है ना? ଆଚ୍ଛା, ଆଉ ଦେଖିପାରୁଥିବେ ଯେ ଯାତ୍ରୀମାନେ ଯେଉଁ ମୌସୁମୀ ଅଛନ୍ତି, ଏଠାରେ ଯାତ୍ରୀମାନେ ମଧ୍ୟ ଏଠାରେ ଅଛନ୍ତି, କାହିଁକିନା କୌଣସି ବସ୍ ନାହିଁ ଏବଂ ସେମାନେ ମଧ୍ୟ ବହୁତ ସମୟ ହେଲା, ଦୀର୍ଘ ସମୟ ଧରି ରହିଛନ୍ତି, କାହିଁକିନା ଯେଉଁମାନେ ଦୂର ଦୂରାନ୍ତ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ହୁଏତ ସନ୍ଧ୍ୟା 6ଟା ପରେ ବସ୍ ଚାଲିବ, ଚଳାଚଳ ହେବ, କିନ୍ତୁ ବର୍ତ୍ତମାନ ବନ୍ଦ। ଭାଇ, ଆପଣ କେଉଁଠି ଯିବା ପାଇଁ ଆସିଥିଲେ? ବର୍ତ୍ତମାନ ବ୍ୟାଗ୍ ପତ୍ର ନେଇକି ଆସିଛନ୍ତି, କିନ୍ତୁ ବସ୍ ଚାଲୁନାହିଁ, ସେପଟେ ବନ୍ଦ ବନ୍ଦ। କ'ଣ ଆଜି ଅସୁବିଧା ଆପଣ କରୁଛନ୍ତି? କ'ଣ ଅସୁବିଧା ହେଉଛି ଆପଣଙ୍କର?
କ'ଣ ଘରକୁ ଯିବା ପାଇଁ ଟିକେ ଅସୁବିଧା ହେଉଛି ଆଉ।
କେଉଁଠି ଆପଣ ଯିବାର ଥିଲା, ବସ୍ ନାହିଁ, କେତେବେଳେ କେତେ ସମୟ ଧରି ଅପେକ୍ଷା କଲେଣି ଆପଣ?
ଏଇ ହେଇଯିବ ପାଖାପାଖି ଆଉ।
ବସ୍ ନାହିଁ?
ନାହିଁ।
ଅସୁବିଧା ଅଛି, କିଛି ବସ୍ ଯାଉନି, କିଛି ଗୋଟେ କି ନା ଯାଉଛି କିଛି କିଛି?
ନା।
କିଛି ଯାଉନି, କିଛି ବସ୍ ଯାଉନି। ଭାଇ, ଆପଣ କେଉଁଠି ଯିବା ପାଇଁ ବ୍ୟାଗ୍ ତ ସାଙ୍ଗରେ ନେଇକି ଆସିଛନ୍ତି, ଏଠି ତ ଅପେକ୍ଷା କରିଛନ୍ତି ବସ୍ ଷ୍ଟାଣ୍ଡରେ, କ'ଣ ବସ୍ ଆସିଲାଣି ନା ନାଇଁ? କ'ଣ ଆପଣ
ତ ଆସିନାହିଁ ଏପର୍ଯ୍ୟନ୍ତ। ଆମେ କରଞ୍ଜିଆ ଯିବାକୁ ଚାହୁଁଛୁ।
କରଞ୍ଜିଆ ଯିବା ପାଇଁ ଆସିଥିଲେ?
ହଁ।
କିନ୍ତୁ ବସ୍ ଷ୍ଟାଣ୍ଡରେ ବସ୍ ନାହିଁ।
ବସ୍ ନାହିଁ, ଆଉ କହୁଛନ୍ତି ସନ୍ଧ୍ୟାବେଳେ ଚାଲିବ ବୋଲି କହୁଛନ୍ତି।
ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ସକାଳ 6ରୁ ସନ୍ଧ୍ୟା 6, 6 ପରେ ହୁଏତ ବସ୍ ଚାଲିପାରେ।
ହଁ, ଆମେ ତ ସେ 11ଟା ପାଖାପାଖି ଆସିଛୁ, ବିଜୟୱାଡ଼ାରୁ ଆସିଛୁ ଏଠି।
ବିଜୟୱାଡ଼ାରୁ ଆସିକି ଆପଣ ଯିବେ ମୟୂରଭଞ୍ଜ ଯିବେ?
ହଁ, ମୟୂରଭଞ୍ଜ ଯିବା।
ତ ଜାଣିଥିଲେ ଆଜି ଯେ ଷ୍ଟ୍ରାଇକ୍ ଅଛି ବୋଲି ଜାଣିଥିଲେ ଆପଣ?
ଜାଣିନଥିଲୁ ଆମେ।
ନିଶ୍ଚୟ ଭାବରେ ଯେଉଁ ଯାତ୍ରୀମାନେ
ବିଲକୁଲ ଆଲୋକ, କିଛି ପ୍ରତିକ୍ରିୟା ବରମୁଣ୍ଡା ବସଷ୍ଟାଣ୍ଡରୁ ଆଣୁଛନ୍ତି। କିଛି ଯାତ୍ରୀ ଏବେ ବି ଅପେକ୍ଷା କରିକି ରହିଛନ୍ତି, କୌଣସି ପ୍ରକାର କମ୍ୟୁନିକେସନ ନାହିଁ ଏବଂ ବର୍ତ୍ତମାନ ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ମଧ୍ୟ ରହୁଛନ୍ତି ଆମ ସହିତ। ସମୀକ୍ଷା, ସୂଚନା କ'ଣ ଆସୁଛି?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ଆପଣ ଦେଖିପାରୁଥିବେ ପୁରା ଖାଁ ଖାଁ, ଯେଉଁଠି ସବୁବେଳେ ଗାଡ଼ି ଲାଗି ରହିଥାଏ। ବହୁତ ପାସେଞ୍ଜର ଆସୁଛନ୍ତି ଯେତେବେଳେ ସେମାନେ ଯେଉଁ କାର୍ ବୁକ୍ କରୁଛନ୍ତି ବା ଅଟୋ ବୁକ୍ କରୁଛନ୍ତି, ସେମାନେ ଆସିପାରୁନାହାନ୍ତି, ଯେହେତୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଏହାକୁ ସହଯୋଗ କରିଛନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆଜି ସକାଳ 6ଟାରୁ ବହୁତ ଭଲ ଭାବରେ 8ଟି ବାମପନ୍ଥୀ ଦଳ ଏବଂ କଂଗ୍ରେସ ଏହାକୁ ବନ୍ଦ ଡାକରା ଦେଇଥିଲା ଏବଂ ସଫଳ ଭାବରେ ଏହାକୁ ବନ୍ଦ ଡାକରା କରିଛନ୍ତି। सर, आप कहाँ से आए? कहाँ से आए?
मैं अभी बैंगलोर से आया हूँ।
गाड़ी नहीं मिल रही है?
गाड़ी नहीं मिल रही है, वेट कर रहे हैं। ओला उबर भी नहीं मिल रहा है। एंड that Uber वाले से भी पूछा तो because of strike we are getting problem. और जो भी आ रहे हैं वो डबल चार्ज कर रहे हैं। लाइक अभी 2-3 किलोमीटर जाना है, वहाँ का ओला में 500 रुपीज़ दिखा रहा है।
तो आपको पता था आज बंद है?
नहीं, एक्चुअली नहीं पता था। I am here for official work, so जब फ्लाई किया तब पता चला। मैं ओला पिकअप पॉइंट 1 पे हूँ। ओला पिकअप पॉइंट 1 कहाँ है भाई?
तो ये
इधर देखो, इंटरव्यू ले रहे हैं।
आप मतलब सपोर्ट करते कि नहीं जो उड़ीसा की जो बच्ची आत्माहुति दी है, वो अपने आप को आग लगा दी है, वो मर गई है, इसके लिए आज उड़ीसा बंद है, आप सपोर्ट करते हैं?
स्ट्राइक को?
ऐसा होना चाहिए?
ऐसा नहीं, किसी के भी साथ हार्म नहीं होना चाहिए फर्स्ट ऑफ ऑल, राइट? कुछ हो रहा है तो उसके पीछे का रूट कॉज पता करके हमको उसको सॉल्व करना चाहिए, राइट? उसके लिए जो भी बनता है वो करना चाहिए।
कितने घंटे से यहाँ वेट किए?
अभी मुझे 1 घंटा हो रहा है लगभग। अभी मैंने बुक किया है राइड, वो अभी आएंगे, तो वही अभी ज़्यादा चार्ज करके जा रहा हूँ।
କୋଉଠି ନା କୋଉଠି ନିଶ୍ଚିତ ଭାବରେ ବହୁତ ଟଙ୍କା ଦେବାକୁ ପଡ଼ୁଛି। କମ୍ କମ୍ ବାଟ ଗଲେ ମଧ୍ୟ ନିହାତି ଭାବରେ ବହୁତ ଟଙ୍କା ଚାର୍ଜ କରୁଛନ୍ତି ଓଲା, ଉବେର ଏବଂ ଯାହା ଅଟୋ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଡ୍ରପିଂ ପଏଣ୍ଟ ବା ଯେଉଁଠି ଓଲା ଉବେର ଆସନ୍ତି ଏବଂ ଏଇଠୁ ଯାତ୍ରୀ ନେଇକି ଯାଆନ୍ତି। ସାର୍, कहाँ से आए? କୋଉଠୁ ଆସିଥିଲେ?
ଆମେ ହାଇଦ୍ରାବାଦରୁ ଆସିଲୁ ତ।
ଜାଣିଥିଲେ ଆଜି ଓଡ଼ିଶା ବନ୍ଦ?
ହଁ, ଜାଣିଥିଲୁ, କିନ୍ତୁ କ'ଣ କରିବା, ଆଜି ତ ଫ୍ଲାଇଟ୍ ଟିକେଟ୍ ହେଇଯାଇଥିଲା, ତ ଆସିଲୁ, କିଛି ତ ନାହିଁ।
ଇଏ ଗୋଟେ ସମସ୍ୟା ରହିଛି ସମୀକ୍ଷା, ଫ୍ଲାଇଟ୍ ଟିକେଟ୍ସ ଯେଉଁମାନଙ୍କର ରହିଛି, ଯେଉଁମାନଙ୍କର ଆସିବା ନିହାତି, କେହି କେହି ଅଫିସିଆଲ କାମ, କେହି କେହି ମିଟିଂସ୍ ପାଇଁ ବି ବିଭିନ୍ନ ସହରରୁ ଆସିକି ପହଞ୍ଚୁଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ, କିନ୍ତୁ ତାପରେ ବି ଯେତେବେଳେ ସେଠାରୁ କୌଣସି କମ୍ୟୁନିକେସନ ପାଉନାହାନ୍ତି, ଅଧିକ ପଇସା ଦେଇକି ଯାଉଛନ୍ତି, ନହେଲେ ଅପେକ୍ଷା କରିକି ରହିବା ପାଇଁ ପଡ଼ୁଛି।
ଓଲା,
ସମୀକ୍ଷା ପଟ୍ଟନାୟକ ଯାହା ଆମକୁ ସୂଚନା ଦେଉଥିଲେ ମୋ ସହଯୋଗୀ। ଏବଂ କଟକ ନେତାଜୀ ବସ୍ ଟର୍ମିନାଲ ପରିସରରେ କ'ଣ ରହିଛି ସ୍ଥିତି, ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଜଗନ୍ନାଥ, ସୂଚନା କ'ଣ ଆସୁଛି? ଯାତ୍ରୀମାନଙ୍କର ଅବସ୍ଥାକୁ ନେଇକରି କିଛି ଅଧିକ ତଥ୍ୟ ରହୁଛି କି ଆପଣଙ୍କ ପାଖରେ?
ଜଗନ୍ନାଥଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପୂର୍ବରୁ ବି ଆମେ ଆପଣଙ୍କୁ କଟକ ନେତାଜୀ ବସ୍ ଟର୍ମିନାଲର ଚିତ୍ର ଦେଖାଇଥିଲୁ। ସମାନ ଅବସ୍ଥା ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯେମିତି ଆପଣ ଅବସ୍ଥା ଦେଖୁଥିଲେ, ଯାତ୍ରୀମାନେ ଲମ୍ବା ସମୟ ଧରିକି ଅପେକ୍ଷା କରି ରହିଛନ୍ତି। କେବଳ କଟକ ଭୁବନେଶ୍ୱର ନୁହେଁ, ବିଭିନ୍ନ ସହରରେ, ବିଭିନ୍ନ ଜିଲ୍ଲାରେ ଆଜି ବସ୍ଷ୍ଟାଣ୍ଡ ଗୁଡ଼ିକ କଥା କୁହନ୍ତୁ ବା ରେଲୱେ ଷ୍ଟେସନ ଗୁଡ଼ିକ କଥା କୁହନ୍ତୁ, ଇଏ ସବୁରେ ଆଜି ସମାନ ଚିତ୍ର ଦେଖିବା ପାଇଁ ମିଳୁଛି ଆପଣଙ୍କୁ। ଯାହା ଆମେ ଚିତ୍ର ଦେଖାଉଥିଲୁ ଭୁବନେଶ୍ୱର ବିମାନ ବନ୍ଦରରୁ ବି, ସେଠାରେ ବି ଯାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି। କଟକ ନେତାଜୀ ବସ୍ ଟର୍ମିନାଲରୁ ମୋ ସହିତ ରହୁଛନ୍ତି ଜଗନ୍ନାଥ ମହାନ୍ତି, ମୋ ସହଯୋଗୀ। ଜଗନ୍ନାଥ, ସୂଚନା କ'ଣ ଆସୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଜ୍ଞା ଦେଖିପାରୁଥିବେ, ବସ୍ ଟର୍ମିନାଲ ପରିସରରେ ଆମେ ଅଛୁ, ଯେଉଁଠିକି ବସ୍ ବେରେ ଗାଡ଼ି ଗୁଡ଼ିକ ଲାଗିଥାଏ। ବର୍ତ୍ତମାନ ବସ୍ ଫାଙ୍କା ରହିଛି। ଆପଣ ଦେଖିପାରୁଥିବେ, ତମାମ ଅଞ୍ଚଳ ଯେଉଁ ଯାତ୍ରୀମାନେ ରହିଛନ୍ତି, ଅପେକ୍ଷା କରି ବସିଛନ୍ତି, କେତେବେଳେ ଗାଡ଼ି ଆସିବ ଆଉ ସେ ବସ୍ରେ ଯିବେ। ବହୁତ ଦୂର ଦୂରାନ୍ତକୁ ମଧ୍ୟ ଯିବାର ଅଛି। କିଏ ତା ଅନୁଗୁଳ ଯିବେ, କିଏ ତାଳଚେର ଯିବେ, କିଏ ସମ୍ବଲପୁର ଯିବେ। ଯେହେତୁ ଆଜି ସକାଳ 6ଟାରୁ ବସ୍ ବନ୍ଦ ହୋଇକି ରହିଛି, ସେଥିପାଇଁ ସମସ୍ତେ ଏମିତି ଅପେକ୍ଷା କରି ରହିଛନ୍ତି। ତେଣୁ ଆମେ କିଛି ଯାତ୍ରୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଦେଖିବା। କାରଣ ଆପଣ ଦେଖିପାରୁଥିବେ, ଯେଉଁ ବସ୍ ଟର୍ମିନାଲରେ ଗହଳି ଚହଳି ସବୁବେଳେ ଲାଗିଥାଏ, ବସ୍ ଗୁଡ଼ିକ ଲାଗିଥାଏ, ନିହାତି ଭାବରେ ଆଜି ନା ବସ୍ ଅଛି ନା ସେଭଳି ଯେଉଁ ରହିଛନ୍ତି ବସ୍ କର୍ମଚାରୀ, କିନ୍ତୁ ଖାଲି ଲୋକମାନେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଦୂର ଦୂରାନ୍ତ ଆସିକି ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତେ ବିଶ୍ରାମ ନେଉଛନ୍ତି, ରେଷ୍ଟ ନେଉଛନ୍ତି, କାରଣ ବସ୍ ଆସିନାହିଁ ଏପର୍ଯ୍ୟନ୍ତ। ଆପଣ ଦେଖିବା, ପ୍ରତିକ୍ରିୟା ନେଉଛି, ନେବା କିଛି ଜଣଙ୍କର। କୋଉଠୁ ଆସିଥିଲେ, କୋଉଠି ଯିବେ? कहाँ से कहाँ जाओगे?
झारखंड, झारखंड।
झारखंड। कितने कितने देर हो गया है इंतजार करते हुए?
सुबह को आए हैं। सुबह को।
सुबह से अभी तक बस नहीं मिला है?
नहीं मिला है।
यहाँ से कहाँ जाएंगे आप?
अनुगुल।
अनुगुल। अनुगुल से आप झारखंड जाएंगे?
नहीं, अनुगुल जाएंगे, अनुगुल से जिंदल कंपनी।
ଓହୋ, ଦେଖିପାରୁଥିବେ, ଝାଡ଼ଖଣ୍ଡ ବି ଯିବେ। ଆଚ୍ଛା, ଆପଣ କୁଆଡ଼େ ଯିବେ? ବର୍ତ୍ତମାନ କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି?
ମୁଁ ରହିଲିଣି ଦେଢ଼ ଘଣ୍ଟା ହେଲାଣି। ମୁଁ ଢେଙ୍କାନାଳ କାମାକ୍ଷାନଗର ଯିବି।
କାମାକ୍ଷାନଗର ଯିବେ?
ଆଜ୍ଞା।
ଏପର୍ଯ୍ୟନ୍ତ ଗାଡ଼ି ଆସିନି?
ଗାଡ଼ି ଆସିନି ଆଉ।
କେତେବେଳେ ଆସିବ ବୋଲି ଆପଣ ବୁଝିଥିଲେ?
ନାଇଁ, ବୁଝିଥିଲି। ଆଜି ଗାଡ଼ି ଚାଲିବନି କହୁଛନ୍ତି, କାଲିଠୁ ଚାଲିବ।
କିଛି ରାଜ୍ୟ ଭିତରୁ, କିଛି ରାଜ୍ୟ ବାହାରୁ ବି ରହିଛନ୍ତି। ବିଭିନ୍ନ ସହରରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। ଜଗନ୍ନାଥ ମହାନ୍ତି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ବି ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ବାଲେଶ୍ୱରର ଏ ଯେଉଁ ଖବର, ସୌମ୍ୟାଶ୍ରୀ ଖବର ତ ବର୍ତ୍ତମାନ ନ୍ୟାସନାଲ ମିଡିଆ ସବୁ ମାନେ ସବୁ ନ୍ୟାସନାଲ ମିଡିଆରେ ସ୍ଥାନ ପାଉଛି। ବାହାନଗା ରେଳ ଆକ୍ସିଡେଣ୍ଟ ପରେ ପରେ ବୋଧେ ଏଇ ଘଟଣା ବାଲେଶ୍ୱରକୁ ଆଜି ମାନେ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଆମେ ବର୍ତ୍ତମାନ ଅଛୁ ମୌସୁମୀ ବାଲେଶ୍ୱର ବସଷ୍ଟାଣ୍ଡ ପରିସରରେ ଆମେ ଅଛୁ। ମାନେ କୌଣସି ଗୋଟେ ବି ବସ୍ ତ ଯାତାୟାତ କରୁନାହିଁ। ଯେଉଁ ଯାତ୍ରୀମାନେ ଅଛନ୍ତି ବସଷ୍ଟାଣ୍ଡ ଭିତରେ, ସେମାନେ ସବୁ ଆସିଛନ୍ତି, ଟ୍ରେନରେ ଆସିଛନ୍ତି। କିଏ ସୁଦୂର ବାଙ୍ଗାଲୋରରୁ ଆସିଛି, କିଏ ସୁରଟରୁ ଆସିଛି, କିଏ ବି କହୁଛନ୍ତି ମୁମ୍ବାଇରୁ ଆସିଛନ୍ତି। ଯିବେ ବିଭିନ୍ନ ସ୍ଥାନକୁ ଯିବେ, ମୟୂରଭଞ୍ଜକୁ ଯିବେ, ଭଦ୍ରକ ଜିଲ୍ଲାକୁ ଯିବେ, ବାଲେଶ୍ୱରର ବିଭିନ୍ନ ସ୍ଥାନକୁ ଯିବେ। ସେମାନେ ଅପେକ୍ଷା କରିଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ବସ୍ ଚାଲିବ, ଯିବେ। ମଧ୍ୟାହ୍ନ ଭୋଜନ କେଉଁଠି କରିବେ ସେ ତ କିଛି ମାନେ ତାଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ଯେହେତୁ ସବୁ ହୋଟେଲ ବନ୍ଦ ରହିଛି, ମାନେ ଦୋକାନ ବଜାର ସବୁ ବନ୍ଦ ରହିଛି, ମାନେ ସ୍ନାକ୍ସ ଟିକେ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସୁଯୋଗ ନାହିଁ। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଭଉଣୀ, ଆପଣ କୋଉଠୁ ଆସିଲେ, କ'ଣ ମାନେ କେତେ ସମୟ ହେଲା ଅପେକ୍ଷା କଲେଣି, ଦ୍ୱିପହରେ କ'ଣ ଖାଇବେ?
ଆମେ ଆସି ପହଞ୍ଚିଲୁଣି 9:20ରୁ। ବେଙ୍ଗଲୋରରୁ ଆସିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯିବା ଆମେ, ବାଙ୍ଗରିପୋଷି। ବସ୍ ଚାଲିଲେ ସିନା ଯିବା, ବସ୍ ତ ଚାଲୁନି, ଆଉ କ'ଣ କରିବା?
ଖାଇବେ କ'ଣ?
ଖାଇବା କ'ଣ, କିଛି ତ ନାହିଁ ଆମ ପାଖରେ ଆଉ।
ହୋଟେଲ ଫୋଟେଲ କିଛି?
ହୋଟେଲ ତ ବନ୍ଦ ଅଛି।
ମାନେ କ'ଣ କରିବେ? ବସ୍ ତ ଚାଲିବ।
ବସ୍ ଚାଲିବ ଯେତେବେଳେ ସେତେବେଳେ ଆମେ ଯିବା, ଆଉ କ'ଣ।
ଉପାସ ରହିବେ। ଛୋଟ ଛୋଟ ପିଲାମାନେ ସବୁ କାହାର?
ସେଟା ସେ ତାଙ୍କର।
ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ସେ ଭାଇନା ମଧ୍ୟ ଅପେକ୍ଷା କରିଛନ୍ତି। ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଯେ ଭାଇନା, ଆପଣ କୋଉଠୁ ଆସିଲେ, କୁଆଡ଼େ ଯିବେ? ଆପଣ ଜାଣିନଥିଲେ ଆଜି ଷ୍ଟ୍ରାଇକ୍ ହେବ ବୋଲି?
ନା, ଆମେ ଜାଣିନଥିଲୁ ଷ୍ଟ୍ରାଇକ୍ ହେବ ବୋଲି। ଚେନ୍ନାଇରୁ ଆସିଛୁ ଆଉ ବାରିପଦା ଯିବା ମୟୂରଭଞ୍ଜ।
ପିଲାମାନଙ୍କୁ ଧରିକି ଆସିଛନ୍ତି?
ହଁ, ଏମାନେ ସେ ଅଛନ୍ତି ଦିଦି, ତାଙ୍କ ଛୁଆ ପିଲା।
ଖାଇବେ କଣ?
ଏକା ହୋଟେଲ ଦୋକାନ ବଜାର ତ ବନ୍ଦ ଅଛି। ଯାହା ସେଉ ଫଳମୂଳ ଆଣିଥିଲେ ଏଇ ଛୁଆମାନେ ଖାଇଛନ୍ତି, ଆମେ ଭୋକରେ ହିଁ ଅଛୁ।
ମୌସୁମୀ, ଇଏ ହେଉଛି ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି। ଏ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଜାଣିନଥିଲେ, ଚେନ୍ନାଇରୁ ଆସିଛନ୍ତି, ଟ୍ରେନ୍ ଠିକଣା ସମୟରେ ଆସିକି ପହଞ୍ଚି ଯାଇଛି, କିନ୍ତୁ ସେମାନେ ତାଙ୍କ ଘରକୁ ମାନେ ଏଇଟା ବାଲେଶ୍ୱର ରେଳ ଷ୍ଟେସନ ନିକଟରେ ବସଷ୍ଟାଣ୍ଡ, ମାନେ ଷ୍ଟେସନରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ପଳେଇ ଆସିଛନ୍ତି। ଏଠି ଦେଖିଲା ବେଳକୁ କୌଣସି ବସ୍ ମାନେ ଯାତାୟାତ କରୁନାହିଁ, କିନ୍ତୁ ସେମାନେ ମାନେ ଛୋଟ ଛୋଟ ପିଲାଙ୍କୁ ସେ ଧରିକି ଆସିଛନ୍ତି। ଯାହା ତାଙ୍କ ପାଖରେ ଆସିଲା ବେଳେ ବଳେଇଥିଲା କିଛି ସ୍ନାକ୍ସ, ଫ୍ରୁଟ୍ସ ବଳେଇଥିଲା।
ବିଲକୁଲ, କାହିଁକି ନା ହୋଟେଲ ଗୁଡ଼ିକ ବି ବନ୍ଦ ରହିଛି, କୌଣସି ସ୍ନାକ୍ସ ଦୋକାନ ବି ଖୋଲା ନାହିଁ, ବା ଯେମିତିକି ଆମେ କହୁଛୁ ଛୋଟ ମୋଟ ଜଳଖିଆ ଖାଇବା ପାଇଁ ଛୋଟ ଛୋଟ ପିଲାମାନେ ସାଙ୍ଗରେ ରହିଛନ୍ତି, ସେସବୁ ଦୋକାନ ବି ବନ୍ଦ ରହିଛି। ତାର ସିଧାସଳଖ ପ୍ରଭାବ ଯାତ୍ରୀମାନଙ୍କ ଉପରେ ପଡ଼ିଛି। ଆମକୁ ଯାହା ଚିତ୍ର ଦେଖାଉଥିଲେ ସର୍ବେଶ୍ୱର ନାଥ, ମୋ ସହଯୋଗୀ।